ବଢ଼ିଆ ବଢ଼ିଆ ବଢ଼ିଆ, ଭଲ ନୁହଁ, ବଢ଼ିଆ ଲାଗୁଛି।
ହାଇ, ହ୍ୟାଲୋ, ନମସ୍କାର ଆଜ୍ଞା, ମୁଁ ବାପୁନ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ଅଛି ଇନଫୋସିଟି ଭିତରେ ଆଉ ଏବେର ଟାଇମ୍ ହେଇଛି ସକାଳ 7:02 ହେଇଗଲାଣି। ଆଉ କାଲି ମୋ ନାଇଟ୍ ସିଫ୍ଟ କାମ ଚାଲିଥିଲା ଆଉ ମୋ କାମ ଟିକେ ଜଲ୍ଦି ସରିଯାଇଛି, ତ ମୁଁ ଟିକେ ବାହାରକୁ ପଳେଇ ଆସିଛି। ଆଉ ଗୋଟେ ସାଙ୍ଗଟେ ଅଫିସ୍ ଭିତରେ ଅଛି, ତା କାମ ସାରିକି ସେ ଆସିବ ଆଉ ଟିକେ ପରେ, ତ ତାକୁ ଏବେ ମୁଁ ୱେଟ୍ କରିଛି। ସେ ଆସିଲେ ଆମେ ଗୋଟେ ଭୋକ ତ ଜୋରସେ ହେଲାଣି, ନାଇଟ୍ ସିଫ୍ଟ କାମ କରୁଥିଲୁ, ରାତି ରାତି ଅନିଦ୍ରା ହେଇକି ଯେହେତୁ କାମ କରୁଥିଲୁ, ଭୋକ ତ ଲାଗିବ। ଆଉ ଏବେ ମୁଁ ଯାଉଛି ଇନଫୋସିଟି ଛକ ପାଖରେ ଗୋଟେ ଭଲ ଜଳଖିଆ ମିଳେ, ସେଠି ଖାଇକି ଟିକେ ଘରକୁ ଯିବା। ଆଉ ଭାଇମାନେ, ମର୍ଣ୍ଣିଂର ଭ୍ୟୁଟା ଦେଖନ୍ତୁ ଟିକେ। ଶୀତ ବି ବହୁତ ଜୋରସେ ଲାଗୁଛି, ମୋତେ ଲାଗୁଛି ଟେମ୍ପରେଚର୍ ବୋଧେ 15 କି 16 ଥିବ। ଆଉ ଏଇ ଶୀତ ପାଗରେ ଟିକେ ଗରମ ଗରମ ଟିକେ ଜଳଖିଆ ଖାଇକି ଟିକେ ଘରକୁ ଯିବା। ଆଉ ଭାଇମାନେ, ଆମେ ସେ ବ୍ରହ୍ମପୁର ବ୍ରେକଫାଷ୍ଟ ପାଖକୁ ଯାଇଥିଲୁ, ତ ସେଇଟା ବନ୍ଦ ଥିଲା। ଆଉ ଏଇ କୌସ୍ତବ କଲେଜ ସାମ୍ନାରେ ଗୋଟେ ଫୁଡ଼ ଷ୍ଟଲ୍ ଗୋଟେ ନୂଆ ପଡ଼ିଛି, ଭାଇଙ୍କର ଗୋଟେ ଫୁଡ଼ ଟ୍ରକ୍ ଗୋଟେ ନୂଆ ପଡ଼ିଛି, ଆଉ ସେଠି ଏବେ ଆମେ ଖାଇବୁ ଏଠି। ଇଏ ହେଉଛି ରାଜ ଓରଫ ନେତା, ତାକୁ ତ ଜାଣିଥିବେ। ଏଇଟା ହେଲା କୌସ୍ତବ କଲେଜ, କୌସ୍ତବ କଲେଜ ଫ୍ରଣ୍ଟରେ ଭାଇଙ୍କ ଫୁଡ଼ ଷ୍ଟଲ୍ଟା।
ଇଏ ହେଉଛନ୍ତି ଆମର ଭାଇନା। ଟିକେ ଭାଇ ହାଇ କରିଦିଅ।
ସକାଳୁ ସକାଳୁ ଅଏଲ୍ ଫୁଡ଼୍ ନ ଖାଇକି, ବରା ଫରା ନ ଖାଇ ଟିକେ ଦୋସା ନେଇ ଆସିଲି। ତାର ଗୋଟେ, ମୋର ଗୋଟେ ଦୋସା, ହ୍ୱାଇଟ୍ ଚଟଣି, ଘୁଗୁନି, ସମ୍ବର। ତାପରେ ଖାଇ କହିଲେ କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଖରାପ ନାହିଁ।
ମସଲା ଖାଇଲୁ?
ମସଲା ଟ୍ରାଏ କରିବା। ବଢ଼ିଆ ବଢ଼ିଆ ବଢ଼ିଆ, ଭଲ ନୁହଁ, ବଢ଼ିଆ ଲାଗୁଛି, ବଢ଼ିଆ। ମୁଁ ଆଉ ଗୋଟେ ପିସ୍ ଖାଏ, ତାପରେ କହିବି ନା।
ଗୋଟେ କ'ଣ ଜଣା ପଡ଼ିବ?
ଗୋଟେ କ'ଣ ଜଣା ପଡ଼ିବ? ଏବେ ଭଲ ଲାଗିଲା। ବୋବାଲ ବୋବାଲ ବୋବାଲ, ହଁ, ନନଷ୍ଟପ୍ ଜାରା ଖାରା, ବଢ଼ିଆ ବଢ଼ିଆ।
ଭାଇମାନେ, ମୋ ହାତରେ ଅଛି ଗରମ ଗରମ ଦୋସା ଆଉ ଚଟଣି, ଘୁଗୁନି ଆଉ ସମ୍ବର। ଫାଷ୍ଟ ଦୋସା ଟିକେ ପିଠାଟା ଖାଇବା, କେମିତି ଲାଗୁଛି କ'ଣ। ଏବେ ମସଲା ନେଇ ଟ୍ରାଏ କରିବା।
କ'ଣ ଭଲ ଲାଗିଲା?
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍, ସୁନ୍ଦର କହୁନ, ଅତି ସୁନ୍ଦର, ବ୍ୟୁଟିଫୁଲ୍।
ସକାଳୁ ସକାଳୁ ଭୋକ ହେଲାଣି ଜୋରସେ, ମାନେ 6ଟାରେ ଭୋକ ହେଲାଣି ଆସିକି, ଭୋକ ହେଲାଣି ଆସିକି ମୁଁ କହୁଛି 8ଟା ବାଜିଗଲା, କାହିଁକିନା ଫାଷ୍ଟ ଯେଉଁ ଦୋକାନ ଯାଇଥିଲି ଦୋକାନଟା ବନ୍ଦ ଥିଲା।
ହୁଁ, ଦୋକାନ ବନ୍ଦ ଥିଲା ବା।
ଆଉ ଭାଇଙ୍କର ଏଇଟା ବି ନୂଆ ଫୁଡ଼ ଷ୍ଟଲ୍ଟା।
ବେଶୀ ଦିନ ହେଇନି, ନୂଆ ନୂଆ ଆରମ୍ଭ ହେଇଛି ନା।
ଖାଇବା ଭଲ ଅଛି, ଖରାପ ନାହିଁ।
ଇଏ ହେଲା ଆମର ସେ ଷ୍ଟଲ୍ ଓନର୍ ଭାଇ। ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଦୋକାନ କେତେ ଦିନ କ'ଣ ହେଇଗଲାଣି?
ଦୋକାନ ଆମର ଡିସେମ୍ବର 25 ଖ୍ରୀଷ୍ଟମାସ ଡେରେ ଓପନିଂ ହେଇଥିଲା।
ଆଚ୍ଛା।
ହେଲା ତ ସକାଳୁ ଆମର 6ଟା 6:30ରୁ ବ୍ରେକଫାଷ୍ଟ ଆରମ୍ଭ ହେଉଛି।
ଦୋକାନ କେତେଟା କେତେଟା ଯାଏଁ ଖୋଲା ରହୁଛି?
ସକାଳ 6:30ରୁ ଷ୍ଟାର୍ଟ ହେଉଛି, ଦିନ 12ଟା ପର୍ଯ୍ୟନ୍ତ।
ଆଚ୍ଛା।
12ଟା ପରେ ବିରିୟାନୀ ଆଉ ଥାଳିର ଷ୍ଟଲ୍ ଲାଗୁଛି, ଚିକେନ୍ ଥାଳି, ଭେଜ୍ ଥାଳି ସବୁ ଲାଗୁଛି।
କୋଉଠି? ଏଇଠି? ଏଇଠି?
ଆଜ୍ଞା।
ଆଚ୍ଛା, ଦେନ୍ ଆଉ ସକାଳ ବ୍ରେକଫାଷ୍ଟ କ'ଣ ରହୁଛି?
ବ୍ରେକଫାଷ୍ଟରେ ରହୁଛି ପୁରୀ ରହୁଛି, ଉପମା ରହୁଛି, ଇଟଲି ରହୁଛି, ଦୋସା ରହୁଛି। ଦୋସା ତିନି ଚାରି ପ୍ରକାର ରହୁଛି।
କ'ଣ କ'ଣ?
ମସଲା ଦୋସା, ପ୍ଲେନ୍ ଦୋସା, ଚିକେନ୍ ଦୋସା, ଚିକେନ୍ ଚକୁଳି, ଏସବୁ ରହୁଛି ଆଉ।
ଆଚ୍ଛା।
ଏବେ ତ ଲକଡାଉନରେ ଷ୍ଟାର୍ଟ ହେଲା ଆଉ ପ୍ରୋସେସ୍ ଚାଲିଛି, ବହୁତ କିଛି ପ୍ଲାନ୍ ଅଛି। ଆହୁରି ଚାରି ପାଞ୍ଚଟା ଆଉଟଲେଟ୍ ଖୋଲା ହେବ ଏଇ 2-3 ମନ୍ଥ ଭିତରେ। ଆଉ ଡାଏଟ୍ ବ୍ରେକଫାଷ୍ଟ ବି ବନେଇବୁ, ସବୁର ପ୍ଲାନିଂ ଚାଲିଛି। ଏସବୁ ଲକଡାଉନ୍ ସଟଡାଉନ୍ ତ ଭିତରେ ଆମେ ଚାଲିଛୁ। ଆଉ ଟିକେ ଖୋଲିଗଲା ପରେ
ହଁ, କ'ଣ ଚାଲିଛି ପୁଣି କର୍ଫ୍ୟୁ ଚାଲିଛି ଆହୁରି।
ଏଇଟା ଖୋଲିଯିବ, ଖୋଲିଗଲା ପରେ ତାପରେ ଆପଣ ଆସିବେ ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ଆଉ।
ଠିକ୍ ଅଛି ଭାଇ, thank you, thank you.
ଠିକ୍ ଅଛି, thank you.